କିଏ ରାତିର ରଙ୍ଗୀନ ଆଲୁଅରେ ମନୋରଞ୍ଜନ କରୁଛି, ଆଉ କିଏ ମଜୁରୀ ପାଇଁ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏଁ ବାଉଁଶ ବାନ୍ଧୁଛି। କିଏ ଗ୍ରୀନ୍ ରୁମ୍ରୁ ହିରୋ, ଆଉ କିଏ ଧୂଳି ଧୂଆଁର ଗହଳିରେ ପରିବାର ବଞ୍ଚାଇବାର ରାହା ଖୋଜୁଛି। ଯାତ୍ରା ଚାଲିବ, ଅଭିନେତାଙ୍କ ଚରିତ୍ର ବି ବଦଳିଯିବ, କିନ୍ତୁ ଯାତ୍ରା ପଛର ଏମାନେ ଏମିତି ଚରିତ୍ର, ନା ଏମାନଙ୍କର ସିନ୍ ବଦଳେ ନା କ୍ୟାରେକ୍ଟର ବଦଳେ। କାରଣ ଏମାନେ ମନୋରଞ୍ଜନ ପାଇଁ ମଞ୍ଚ ବାନ୍ଧିବାର ଚରିତ୍ର ନିଭାଇଛନ୍ତି, ରାତିର ରଙ୍ଗୀନ ଆଲୁଅରେ ନୁହଁ, ପ୍ରକାଶ୍ୟ ଦିବାଲୋକରେ। 27ରୁ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରିରେ ଯାତ୍ରା ମହାସମର। ଭିନ୍ନ ଭିନ୍ନ ନାଟକରେ ଭିନ୍ନ ଭିନ୍ନ ଚରିତ୍ରର ଚମତ୍କାର ପ୍ରଦର୍ଶନକୁ ଉପଭୋଗ କରିବେ ଦର୍ଶକ। କିନ୍ତୁ ଯେଉଁ ମଞ୍ଚରେ ମନୋରଞ୍ଜନ ସାଉଁଟି ମତୁଆଲା ହୁଅନ୍ତି ଅନେକ, ସେହି ମଞ୍ଚକୁ ସଜାଇବାରେ ଅନେକଙ୍କ ଭୂମିକା ଏବେ ବି ଅଣଦେଖାର ପାତ୍ର ପାଲଟିଛି। କିଏ ଲକ୍ଷ ଲକ୍ଷ ଆଉ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଚୁକ୍ତିକୁ ଆପଣେଇଛି, ଆଉ କେଉଁଠି ନାଟକ ଆଡ଼କୁ ଲୋକଙ୍କୁ ଆପ୍ୟାୟିତ କରିବାକୁ ସୋସିଆଲ ମିଡିଆରେ ଭାଇରାଲର ବାଟ ଖୋଲିଛି। କିନ୍ତୁ ଯେଉଁ ଯାତ୍ରାର ସାମିଆନା ତଳେ କଳାକାର ଏବଂ ଦର୍ଶକ ବିଭୋର ହୁଅନ୍ତି, ସେହି ସାମିଆନା ବାନ୍ଧୁଥିବା ମଣିଷର ଜୀବନ କେତେ ଜଟିଳ? ଯାତ୍ରାରେ ବାଉଁଶ ବାନ୍ଧୁଥିବା ଏମିତି ଅଜଣା ଚରିତ୍ରମାନଙ୍କର ଜୀବନ ସୁରକ୍ଷାର ଚୁକ୍ତି ହୁଏ କି ନାହିଁ?
ମୁଁ ବାନ୍ଧୁଛି ମିନିମମ୍ 20 ବର୍ଷ ଖଣ୍ଡେ, 20-30 ବର୍ଷ ଖଣ୍ଡେ।
20 ବର୍ଷ।
ଆଜ୍ଞା। ସେତେବେଳେ ବହୁତ କମ୍ ପଇସାରେ ଟଙ୍କା 1200, 2000, 3000 କାମ କରୁଥିଲେ। ଏବେ ଦେଉଛି 20,000 ଲେଖା। ଆଉ 20,000 ତ ଅଣ୍ଟୁ ନାହିଁ, କ'ଣ କରିବା? ସେ ଯାହା ବାଧ୍ୟ ତ ସଂସାର ଚଳାଇବା ପାଇଁ ବାଧ୍ୟ ଆସିବାକୁ ହେଉଛି। କାମଟା ଜାଣିଛି ଯେତେବେଳେ ଆଉଛି, ଆଉ ମୋତେ କମିଟି ଲୋକ ଚିହ୍ନିଛି ବି, ସବୁ ଜାଗାରେ ଡାକୁଛନ୍ତି, ବାଧ୍ୟ ଆସୁଛି। ଆମର ସେମିତି କିଛି ନାହିଁ କି କେତେବେଳେ ପିଲା ଧର 2 ଦିନ 3 ଦିନ କାମରେ ପିଲା ବି ନେଇକି ଯାଉଛି, ପିଲାକୁ କାମ କରି କିଛି ପଇସା ବି ଦେଉନାହାନ୍ତି, ମାଲିକ ଦେଉନାହାନ୍ତି, କ'ଣ କରିବ? ବାଧ୍ୟ ସଂସାର ଚଳାଇବା ପାଇଁ ବାଧ୍ୟ କାମ କରିବାକୁ ହେଉଛି। ଆମର ସେମିତି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କିଛି ନାହିଁ। ହେଲା, କ'ଣ କରିବ? ଯଦି ଯାତ୍ରା ମାଲିକ ଆମ କଥା ଟିକେ ବୁଝନ୍ତା କି ସରକାର ଟିକେ ବୁଝନ୍ତା ବି, ସଂସାରଟା ଭଲରେ ଚଳିଥାନ୍ତା। ପଇସା ନେଉଛି ଯାତ୍ରା ପାର୍ଟିରେ, କିନ୍ତୁ ଆର୍ଟିଷ୍ଟମାନଙ୍କୁ ପଳେଇ ଗଣି ଦେଉଛି। ଟେଣ୍ଟ ପିଲା ପାଇଁ କିଛି ଶସ୍ତା ନାହିଁ, କିଛି ଇଏ ନାହିଁ।
ମୋର ଦୀର୍ଘ 20 ବର୍ଷ ପାଖାପାଖି ହେଲାଣି ଆଜ୍ଞା। ଯାତ୍ରା 10 ବର୍ଷ ପାଖାପାଖି। ହଁ, ଆମକୁ ତ ଦୂରେଇ ଦେଉଛନ୍ତି। ଆଉ ଆମକୁ ମାନେ ଏଇ ଖଣ୍ଡଗିରିକି ପ୍ରତିବର୍ଷ ଆସିବାକୁ ପଡ଼େ। ଆମେ ସେଇଥିପାଇଁ ଏସବୁ ଛାଡ଼ିଦେଲୁଣି। ଢେର ମାଲିକ ପଇସା ଆମର ବି ଦେଉନାହାନ୍ତି, ସେଇଥିପାଇଁ ପିଲା ଆସିବାକୁ ରାଜି ହେଉନାହାନ୍ତି।
ଶୁଣିଲେ ତ, ଯେଉଁଠି ସୁରକ୍ଷା ପାଇଁ ଚୁକ୍ତି ନାହିଁ, ସେଠି ଯାତ୍ରା ପଛର ଏହି ଅଜଣା ନାୟକମାନଙ୍କର ଜୀବନ ବାଧ୍ୟବାଧକତା ନୁହେଁ ତ ଆଉ କ'ଣ? ସୁଦୂର ଗାଁରୁ ଆସି ରାଜ୍ୟର ବିଭିନ୍ନ ସ୍ଥାନରେ ଯାତ୍ରାର ମଞ୍ଚ ବାନ୍ଧିବାରେ ଏମାନେ ହିଁ ପରଦା ପଛର ଚରିତ୍ର। କାହା ପାଇଁ ଯାତ୍ରା ସରିଲେ ନିଦ ଅପେକ୍ଷା କରେ, ଆଉ କାହା ପାଇଁ ଯାତ୍ରା ସରିବା ପରେ ମଞ୍ଚ ଭାଙ୍ଗିବାକୁ ନିଦ ହୁଏନି। ଆଶା କରିବୁ ଯାତ୍ରା ମାଲିକ ଏବଂ ବରିଷ୍ଠ କଳାକାରମାନେ ମଞ୍ଚ ପଛରେ ଥିବା ଏହି ମଣିଷମାନଙ୍କ ସୁରକ୍ଷା ପାଇଁ କିଛି ପଦକ୍ଷେପ ଗ୍ରହଣ କରିବେ। ଶେଷରେ ପଦଟିଏ କୁହାଯାଇପାରେ, କଳାକାର ତ ଅଭିନୟ କରେ, କିନ୍ତୁ ଯାତ୍ରା ରୂପକ ମଞ୍ଚର ମନ୍ଦିର ଗଢ଼ୁଥିବା ଏଇମାନେ ଜଣେ ଜଣେ ପ୍ରମୁଖ କାରିଗର। ଆମେ ଆଶା କରିବୁ ଏ ଖବର ପରେ ଯାତ୍ରା କମିଟି ଏବଂ ଯାତ୍ରା ମାଲିକ ସଂଘ ଏ କର୍ମଚାରୀମାନଙ୍କ ପାଇଁ, ଏ ଟେଣ୍ଟ କର୍ମଚାରୀମାନଙ୍କର ଦୁଃଖ ବୁଝିବେ। ସେମାନଙ୍କ ଜୀବନକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।